ଏତ୍କି ବାକି ଅଛି ଫ୍ରାଏ କରବାର୍ ଲାଗି।
ଆମେ ହେଲା ଚକା।
କଙ୍କଡ଼ା କେମିତି ସଫା କରି ଦେଖ ରଖିଛନ୍। ମୁଁ ତ ଯାଇପାରୁନି, ମୋର ଅବସ୍ଥା ସାଂଘାତିକ ହେଇଯିବ। अच्छा, ये मछली भी बड़ी महंगा है। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଅଛି। ମୁଇଁ ଶତ୍ରୁଘ୍ନ ନାୟକ। ଏନା ଦେଖ, କେନାଲ ଆଡ଼ି ଉପରେ ଅଛି, ଆଉ ଯାଉଛି ସାମ୍ନା ଆଡ଼କୁ, ମାନେ ସିଆଡ଼କୁ ମାଛ ଧରତେ ଆସିଛନ୍ ସମସ୍ତେ ଆମ ରୁମ୍ର ପିଲାମାନେ। ଆର୍ ହେଉଛି ଆମର ତ ନାଇଟ୍ ଡ୍ୟୁଟି ଥିଲା, ଆଉ ନାଇଟ୍ ଡ୍ୟୁଟିର ପିଲାମାନେ ସମସ୍ତେ ପଳେଇ ଆସିଛନ୍ ମାଛ ଧରତେ। ଆଉ କେନାଲରେ ପାଣି ବି ନାଇଁନି, ହେଲା କି। ଆଉ ସେଇ ପଛ ଆଡ଼େ ସେମାନେ ଧରୁଛନ୍, ଆଉ ସେମାନଙ୍କର ପାଖକୁ ଆସୁଛେ, ମାନେ ଯାଉଛେ, ଦେଖିବା କେତେ ମାଛ ଧରିଛନ୍ ଆଉ କିଏ କିଏ ଆସିଛନ୍ ବୋଲି, ହେଲା କି। ପାରିଛ? ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍। बहुत बड़ा बड़ा मछली ना। हैं? और थोड़ा सूख जाएगा ना पानी, और मजा आएगा, पिछले बार का जैसे ना। अरे बाप रे, थोड़ा सा भी स्लिप हो जाएगा ना, एक ही बार नीचे। बाप रे बाप रे, इतनी बड़ा बड़ा।
ମାନେ ହେଇଛି।
चैनल आया होगा ना।
गुंगी बड़ी है ना?
गुंगी बड़ी।
बड़ी है।
नहीं जा पड़ेगा। इतना बड़ा बड़ा कहाँ मिलेगा यार?
थापड़ न
नीचे हो, इतना बड़ा बड़ा दो गो। नीचे हो।
ଦେଖୁଛ ଭାଇମାନେ, କେମିତିକା କଉ ମାଛ, ମାନେ ବହୁତ ବଡ଼ ବଡ଼। ଏଇଟା ହେଉଛି ଡ୍ୟାମ୍ର ଯୋଉ ଆସେ ପାଣି, ସେଇ ଡ୍ୟାମ୍ର ଛୋଟିଆ ସାଇଜ୍ର ଆସେ ଏଠି, ମାନେ ଯେମିତି ଏଇଟା ଛୋଟିଆ ଗୋଟେ କଉଟା ଦେଖାଯାଉଛି।
वो चलतो।
ବାପା, ଡେଞ୍ଜର ରକମ ସିନ୍ରେ ମୁଇଁ ଆସିକି ରହିଯାଇଛି। ବାह, ଏ गिर जाएगा रे।
चलो चलो।
चलो चलो, क्या है, चलो। आज हाकू खाना है, दबा दबा के खाओ हाकू। जाओ। ओ बापी दसमिया।
मेन ड्राइवरଟା ଯାଇନି।
मेन ड्राइवर की जाओ जाओ। इसे
ଆମେ ହେଲା ଚକା।
चोका का तो नहीं। ए संजय दा, संजय दा, रेडी हो गया इधर। बड़े मुश्किल କଥା, के ଜାଗାରେ ବସି ଯାଇଛି ଦେଖ ଆସିକିରି। मछली को मार के घुसाओ, नहीं तो फिर गलती से भी गिर गया ना, फिर पानी में मेहनत सब चल जाएगा आपका। ଆଉ ଲୋକାଲ ଲୋକମାନେ ଦେଖି ଦେଖିକି ଯାଉଛନ୍, ଦେଖ କେମିତିକା। ଆଉ ମୁଇଁ ତ ଯାଇପାରୁନି, ମୋର ଅବସ୍ଥା ସାଂଘାତିକ ହେଇଯିବ ନା, ଯିବି କେମିତି, ସ୍ଲିପ୍ ହେଇଯିବ। ଦେଖୁଛ କେମିତି ଜାଗାରେ ଆସିକି ବସିଯାଇଛୁ। ବାକି ଆମର ତ ଦୁଇ ଜଣ ଆସନ୍ ଆମର ରୁମ୍ର, ବାପି ଆର୍ ଚନ୍ଦନ। ଖାଲି ମୁଇଁ ଭିଡ଼ିଓ ବନେଇକି ପଳେଇ ଆସିଛନ୍, ଦେଖୁଛୁ। ଏ ଯେତ୍କି ବି ଅଛନ୍ ଏଠି ଆମର ସବୁ ଆମର ଗୋଟେ ସିଫ୍ଟର ପିଲା, ମାନେ ନାଇଟ୍ ଡ୍ୟୁଟି ଥିଲା, ସମସ୍ତେ ପଳେଇ ଆସିଛନ୍, ହେଲା। ଆଉ ସେଇମାନେ ମାଛ ଧରିବେ। ଆଉ ଟିକେ ପାଣିଟା କମିଗଲେ ଆହୁରି ବେଶୀ ମାଛ ଧରତେ ଆସିବେ ସମସ୍ତେ, ହେଲା କି। ଆଉ ଡିଲର ମାନେ ଜାଗା ଡିଲିଂ କରତେ ଯାଇଛନ୍, ସେମାନଙ୍କୁ ଟିକେ ଖବର ପହଞ୍ଚିଗଲେ ସେମାନେ ବି ପୁଣି ପଳେଇ ଆସିବେ। ମାଛ ମାନେ ପ୍ରବଳ ମାଛ ଅଛି ଏଠି, ହେଲା। ଛୋଟିଆ ମାଛ ଆସିକି ରହିଯାଇଥାଏ। ଆଉ ସେଇ କହିଲା ରକମ 4-5 ମାସ ହେଇଗଲାନି ପାଣି ଚାଲିଥିଲା, ଆଉ ସେଇ ପାଣିରେ ମାଛ ବଡ଼ ହେଇଯାଇଛି। ଆଉ हाँ, हॉल वाला को पकड़ो बस। अरे, मछली पानी मार रहा है, उठा उठा। अच्छा, ये मछली भी बड़ी महंगा है। ये वाला एक लोकल वाला बोला कि 400 रुपया केजी है बोलता है।
जाने दो, जाने दो। हाँ, कहाँ भागेगा?
उधर भाग गया है।
किधर?
उधर भाग गया। इधर देखा, इधर देख लेते हैं।
मतलब ये साइड का पानी थोड़ा सूखा हुआ है।
उधर नहीं गया है।
हैं? उधर नहीं जाता है, ज़्यादा मछली उधर ही रुकता है, अपना जो पानी गिरता है ना।
चलो, वहाँ से खींच के लाएंगे फिर।
ଗୋଟେ ଡେଞ୍ଜର ଲାଗୁଛି ଭାଇ, ମୁସ୍କିଲ କଥା। ପଡ଼ିଗଲେ ଏକାଥରେ ମୋବାଇଲ ବି ଯିବ, ନିଜେ ବି ଗୋଡ଼ ହାତ ଭାଙ୍ଗିଯିବ, ସବୁ ଚଲିଯିବ, ହେଲା କି। ଏମିତିକା କଥା। ଆଉ ମାଛ ଫାଛ ତ ଧରାଧରି କରୁଛନ୍ ସେମାନେ, ବାପି ଆଉ ଚନ୍ଦନ, ଆର୍ ଆମ ରୁମ୍ ପିଲାମାନେ ସମସ୍ତେ, ମାନେ ରୁମ୍ ପିଲାମାନେ କି ଆମ ସିଫ୍ଟରେ ଯେତିକି ଅଛନ୍, ସେମାନେ ତ ସିଆଡ଼େ ମାଛ ଧରୁଛନ୍, ହେଲା କି। ମୁଇଁ ପଳେଇ ଆସିଲି। ଆର୍ ହେଉଛି ବହୁତ ପିଲା ଆର୍ ଅଳ୍ପ ମାଛ ଧରୁଛନ୍। ଯଦି ମୁଇଁ ବି ରହିଯିବି, ତାହେଲେ ଭାଗ ଫାଗ କମିଯିବ, ହେଲା କି। ଆଉ ତେଣୁ ଆମର ତ ଏମିତିରେ ବି ଅଛନ୍ ବାପି ଆଉ ଚନ୍ଦନ, ହେଲା କି। ଆଉ ଯେତିକି ଆମ ସିଫ୍ଟର ପିଲାମାନେ, ଯେତିକି ନାଇଟ୍ ଡ୍ୟୁଟିର ପିଲାମାନେ ସମସ୍ତେ ଧରୁଛନ୍ ଖୁସି ମଜାରେ, ଯାହା ହଉ ଖାଇତେ ମନ ବୋଲି, ହେଲା। ଆଉ ଦେଖିବା ଘଣ୍ଟା 2 ଘଣ୍ଟା କେତେ ସମୟ ଧରୁଛନ୍, ତାପରେ ଆସିବେ, ହେଲା କି। ମୁଇଁ ପଳେଇ ଆସିଲି, ରୁମ୍ରେ ଟିକେ ରେଷ୍ଟ କରିବି, ନହେଲେ ଦେଖିବା ଯଦି ବେଶୀ ମାଛ ନେବେ, ଭାଗ କଲାବେଳକୁ ପୁଣି ମୋତେ ଉଠେଇଦେବେ, ତାପରେ ସଫା ସୁନ୍ଦର ମୋତେ କରତେ ହେବ, ହେଲା। ଆମ ରାସ୍ତାରେ ରାଜୁ ଭାଇ ମାନେ ପାଣି ମାରବା ଷ୍ଟାର୍ଟ କରିଦେଲେନି, କେନା ନା ବହୁତ ଜୋର ଖରା ଦେଉଛି ନା, ରାସ୍ତାରେ ଧୂଳି ବହୁତ ଜୋର ଉଡ଼ିବ, ହେଲା କି। ଆଉ ତେଣୁ ପାଣି ମରା ଆହୁରି କାମ କରୁଛନ୍ତି, ହେଲା କି। ଏଇ ଦେଖ।
ମାନେ ଏ ରାସ୍ତାରେ ପାଣି ମାରବାର ନିହାତି ଦରକାର କି ନାଇଁ ନା। ସିଆଡ଼େ ତାଙ୍କର ଚାଷ ବି କରୁଛନ୍ ଆଖୁ, ଆଉ ସିଆଡ଼େ ହେଉଛି କଦଳୀ ବାଗାନ ବି ଅଛି, ଛୋଟିଆ ଛୋଟିଆ କଦଳୀ ଗଛ ବି ଲାଗିଛି ହେଲା। ଆଉ ଯଦି ପାଣି ଫାଣି ନାଇଁ ମାରବ ତାହେଲେ ଗାଡ଼ି ଆମର 24 ଘଣ୍ଟା ଚାଲିଛି ନା, ମାନେ ହେଉଛି ଧୂଳି ଫୁଳି ଉଡ଼ିଲେ ତାର ଗଛ ଭଲ ଭାବରେ ହୃଷ୍ଟପୁଷ୍ଟ ହେବନି, ଏମିତି କୁହନ୍। ଆର୍ ହେଉଛି କମ୍ପ୍ଲେନ୍ ବି ଦେନ୍, ଗାଡ଼ି ବି ଚାଲିତେ ଦେବେନି ନହେଲେ ହେଲା ପାଣି ନ ମାରିଲେ। ଆଉ ପହଞ୍ଚି ବି ଆସିଲି। ଆଉ ଖରା ତ ଖରା ଦେଖ ତ ଭାଇ, ବହୁତ ଜୋର ଖରା ଦେଉଛି ହେଲା କି। ଏନା ପାଣି ମାରିକି ଯାଉଛନ୍ତି ଦେଖ, ସାଙ୍ଗେ ସାଙ୍ଗେ ଶୁଖେଇ ଦେଉଛି ପାଣି। ମାନେ ତିନି ଚାରି ଥର ଏମିତିକି ତିନି ରାଉଣ୍ଡ ବୁଲିଲା ପରେ ଯାଇକରି ଟିକେ ଉଦା ହେବ। ପୁଣି ହେଉଛି ଦୁଇପହର ବେଳେ ଆଉ ଥରେ ମାରିଦେବେ, ଫେର ଆଉ ଥରେ ସନ୍ଧ୍ୟା ବେଳକୁ, ଏମିତିକା ତିନି ଟାଇମ୍ ମାରତେ ହୁଏ ହେଲା କି। ଚାଲ, ଏମିତିକା କଥା। ସାଙ୍ଗମାନେ ଦେଖନ୍ତୁ, ଏବେ ହେଉଛି ନିଦରୁ ଉଠିକରି ଗାଧା ପାଧା କାମ ସାରି ଦେଇକରି ଫ୍ରେଶ୍ ହେଇକରି ବଢ଼ିଆ ଭାବରେ ଏବେ ହେଉଛି ବାପି ଉଠିଲା। ଆଉ ମାଛ ଧରତେ ଯାଇଥିଲେ ମାନେ ବାପି ଆଉ ଚନ୍ଦନ। ଆଉ ସେମାନେ ହେଉଛି ଚନ୍ଦନ ଯାଇଛନ୍ ମାନେ କଙ୍କଡ଼ା ସଫା କରିବା ପାଇଁ। ଆଉ ହେଉଛି ମାଛ ବି ଆଣିଛନ୍, କଙ୍କଡ଼ା ବି ଆଣିଛନ୍, ଆଉ ଗେଣ୍ଡା ବି ଆଣିଛନ୍, ଜଳ ଘେଣ୍ଟେଇ ଜାଗା କୁହାଯାଏ। ଆଉ ମାଛ କେତେ ଆଣିଛନ୍ ସେଇଟା ତ ଜାଣିନି। ଆଉ କେଙ୍କଡ଼ା ଆଣିକିରି ଆମ ରୁମ୍ରେ ରଖିଥିଲେ ହେଲା କି, ସେଇଟା ଧୁଆ ଧୁଇ କରିବା ପାଇଁ ଯାଇଛନ୍ ଟାଙ୍କି ଆଡ଼କୁ। ଆଉ ଚାଲ ଦେଖେଇଦେବି କେମିତି କେଙ୍କଡ଼ା ସଫା କରୁଛନ୍। ଆର୍ ହେଉଛି ଆଜି ଆମର ମେସ୍ରେ କେଙ୍କଡ଼ା ଝୋଳଟା କରିବା। ଆଉ ଆଜି ପଛଆଡ଼େ ହେଉଛି ବବଲୁ ଭାଇ ତାଙ୍କର ସାଧା ମିଲ୍ ବନଉଛନ୍ ଏପଟେ। କେଙ୍କଡ଼ା କେମିତି ସଫା କରୁଛନ୍ ସିଆଡ଼େ ଟାଙ୍କି ଆଡ଼କୁ ଯାଇଛି ଚନ୍ଦନ ନେଇକିରି ହେଲା କି। ଆଉ ମାଛ ଆକ୍ଚୁଆଲି ଦେଖିନି ମାଛ କିଆଡ଼େ ରଖିଛନ୍। ଏ ଦେଖନ୍ତୁ ସାଙ୍ଗମାନେ, ମୁଇଁ ପହଞ୍ଚି ଆସିଲି, କେଙ୍କଡ଼ା ସଫା କରୁଛନ୍ତି ଚନ୍ଦନ ମାନେ। ଆଉ ଇଆଡ଼େ ହେଉଛି ଚାଚା କଙ୍କଡ଼ା କେମିତି ସଫା କରି ଦେଖ ରଖିଛନ୍। ପୁରା ଗୁଣ୍ଡା କରିଦେଲ ଯେ, ଗୁଣ୍ଡା କରିଦଉଛ ଯେ।
ଏଇ ଗାଛି ଯେ କେନେ କରି।
ଗୁଣ୍ଡା କରନି ବେଶୀ, ଗୁଣ୍ଡା କଲେ ମଜା ନାଗବନି। ଆର୍ କେତେ ଅଛି?
ସରିଗଲା।
ସରିଗଲା। ସେ ବାଲ୍ଟିଟାରେ ଆଣିଥିନି ପୁରା ଅଧ ବାଲ୍ଟି ହେଲା, ଆର୍ ଅଧେ ମରିଗଲା ଖରାରେ ବେଳକୁ ସେଆକୁ ପକେଇଦେନି। ଆଉ ଏଇଗା ବାକି ଏତିକି ଅଛି। ଏଇଗା ଦେଖ କଙ୍କଡ଼ା ହେଲା କି। ଆଜି ତାହେଲେ କଙ୍କଡ଼ା ଝୋଳଟା ହେବ ଆମ ରୁମ୍ରେ ଆଉ ମେସ୍ରେ ହେଲା କି। ଭିଡ଼ିଓକୁ ବନି ରୁହନ୍ତୁ। ଆର୍ ହେଉଛି କଙ୍କଡ଼ା ବି ସଫା ହେଇଗଲା। ତାପରେ ହେଉଛି ମାଛ କେତେ ରଖିଛନ୍ତି, ଏମାନେ ନେଇ ରଖିଛନ୍ତି ମାଛ। ଆଉ ମାଛ ବି ଦେଖିଦେବା। ଇ ହଳଦୀ ଆଉ ହେଉଛି କଲର୍ ଆଉ ଲୁଣ ଦେଇକରି ମାଖେଇକରି ମାନେ ମ୍ୟାଗ୍ନେଟ୍କୁ ରଖିଦେଇଛନ୍ ହେଲା। ଆଉ ଏ ପାଖରେ ହେଉଛି ବବଲୁ ଭାଇ ତାଙ୍କର ତରକାରୀଟା ବସେଇ ଦେଇଛନ୍ତି ଏମିତିକା ଦେଖ ହେଲା, ସାଧା ମିଲ୍। ଆଉ ସେଇ ତରକାରୀ ପତ୍ର ଜଲ୍ଦି ବନେଇ ସାରିଲା ପରେ ହେଉଛି ଆମର ଷ୍ଟାର୍ଟ କରତେ ହେବ। ଆଉ ତାର ଆଗରୁ ହେଉଛି ରସୁଣ, ପିଆଜ ଆଉ ବିଲାତି ବାହାରି ଦେଇଛେ, ଆଉ ଲଙ୍କା ଅଛି ସିଆଡ଼େ ହେଲା କି। ଆଉ ଏଠି ତ ଅଛି ଧନିଆ ପତ୍ର, ଅଦା ଫଦା ସବୁ କିଛି ଅଛି ଭିତରେ। ଏ ଦେଖ, 2 केजी हो जाएगा शायद ना? हाँ? ଦେଖନ୍ତୁ ସାଙ୍ଗମାନେ, ସକାଳେ ଯେଉଁ ମାଛ ଦେଖେଇ ଦେଇଥିଲେ, ବାସ୍ ବାସ୍, ଉତନା ହିଁ ଦୋ। ଲୁଣ ଫୁଣ ଦେଇକି ମାଖେଇକିରି ଏବେ ଲୁଣଟା ଏବେ ଦଉଛନ୍, ହଳଦୀଟା ମାରିକି ରଖିଦେଇଥିଲେ ହେଲା କି। ବଢ଼ିଆ ବଢ଼ିଆ ମାଛ ବି ଅଛି ଭିତରେ ଦେଖ, ମସ୍ତ ଦେଖାଯାଉଛି। ଆଉ ସେ ପାଖରେ ଅଛି ତେଲ ପୁରା ଗରମ କରି ରଖିଦେଇଛନ୍ତି, ଏତିକି ତେଲରେ ହେଇଯିବ ଫ୍ରାଏ। ତାପରେ ଅଛି ତରକାରୀ କରବାର ଷ୍ଟାର୍ଟ କରିଦେବେ। ଆଉ ଯାଉଛି ମେସ୍ଟା ନା ମାନେ ବଢ଼ିଆ ଗରମ ଲାଗୁଛି ହେଲା କି, ମୁସ୍କିଲ ଲାଗିଯାଉଛି। କାରେ ଯିବୁ ଲାଲ ବୋଲ। पूरा मछली पूरा फ्राई कर रहा है लोग देख। तो मास्टर हो गया तो सोएगा तो कैसे होगा, इधर अभी बनाना पड़ेगा ना। ସାଙ୍ଗମାନେ ଦେଖନ୍ତୁ, ସେପଟେ ତ ହେଉଛି ବବଲୁ ଭାଇ ତାଙ୍କର ରୋଷେଇ କରୁଛନ୍, ଲେଟ୍ ବି ହେଇପାରେ ହେଲା କି। ତ ମୁଁ ଏପଟେ ହେଉଛି ତାଙ୍କର ମାଛ ବି ଫ୍ରାଏ କରିଦେଇଛନ୍ତି, ଦେଖ ଏଇଟା ମାଛ। ଆର ଏତିକି ବାକି ଅଛି ହେଲା କି, ଏତିକି ବାକି ଅଛି ଫ୍ରାଏ କରବାର ନାଗି। ଆଉ ଚନ୍ଦନକୁ ମୁଇଁ କହିଲି ଆମର କେଙ୍କଡ଼ା ବି ନେଇ ଆସ, ଆଉ ଏତିକି ତେଲରେ ଆମେ ଫ୍ରାଏ କରିଦେବା। ହଁ।
ବଢ଼ିଆ ଲାଗୁଛି।
କିଆ?
ଠିକ ମାଛ।
ହଁ, ଟେଷ୍ଟ ମାଛ। हाँ, मोटर बंद कर दो थोड़ा, मोटर बंद कर दो थोड़ा। ମାନେ ଏଠି ବଡ଼ ଚୁଲିଟା ନା, ମାନେ ହେଉଛି ଫ୍ରାଏ କରତେ ବି ସୁବିଧା ହେବ ଆମର କେଙ୍କଡ଼ାକୁ, ଆଉ ନେଇକିରି ଆମ ରୁମ୍ରେ ମାନେ ତରକାରୀ କରିହେବ। ଆଉ ଏଠି ତ ତାଙ୍କର ଆସନ୍ ଯେତିକି ପିଲା ଯାଇଥିଲେ ଯେମିତି ସକାଳେ ମାଛ ଧରିବା ପାଇଁ, ତ ସେମାନଙ୍କର ଏତିକି ମାଛ ହେଲା କି। ଆଉ ବାକି ଯେଉଁ ଫ୍ରାଏ କରିଦେଉଛି ଏଇଟା ଦେଖ, ଏତିକି ମାଛ ହେଲା କି। ତେଣୁ ଏଠି ତ ଆମର ଭାଗ ନାହିଁ, ଖାଲି ଭାଗ ଅଛି ଚନ୍ଦନର ଆଉ ହେଉଛି ବାପିର। ତେଣୁ ଆମର କଙ୍କଡ଼ା ସଫା କରିଦେଲେ କଙ୍କଡ଼ା ଏଠି ଫ୍ରାଏ କରିଦେବା ହେଲା। ତାପରେ ଫ୍ରାଏ କରି ସାରିଲା ପରେ ହେଉଛି ରୁମ୍ ନେଇଯିବା, ରୁମ୍ରେ ସବଜି ଫବଜି ବନେଇବା ହେଲା କି। ଭାଇମାନେ ଦେଖନ୍ତୁ, ଫ୍ରାଏ କରି ନେଇ ଆସିଲି କଙ୍କଡ଼ା। ଆଉ ଏ ପାଖରେ ହେଉଛି ବାପି ନାଗି ପଡ଼ୁଛି ପିଆଜ ଆଉ ହେଉଛି ବିଲାତି ଆଉ ରସୁଣ ଅଦା ଯାହା ଛେଞ୍ଚିବା କଥା ମସଲା ଜିନିଷ ସେ ଫ୍ରାଏ କରି ମାନେ ଛେଚା କୁଟା କରୁଛି ହେଲା କି, ଛେଚା କୁଟା କରୁଛି। ଆଉ ମୁଁ ବାହାରେ ହେଉଛି କଢ଼େଇ ବସାଇ ଦେଇଛେ।
रोटी बनाबी ना କି?
କିଆ ରୋଟି ବନାନି, ଟାଇମ୍ ନାହିଁ ଆଉ। ଗାଧେଇଛୁ ନା ନାଇଁ? ଗାଧେଇ ପୂଜା। ଆଉ ତେଲଟା ନେଇଯିବା। କି କହ ତାହେଲେ ବନା ରୁଟି ଆଉ କି। ଛାଡ଼ ଛାଡ଼ ଛାଡ଼, ଟିକେ ଛାଡ଼। हाँ, कहाँ दूध? दे दे दे, ଟିକେ दे दे बोतलଟା दे, दूध बोतलଟା। अभी मैं इधर बना रहा हूँ सब्जी।
अरे गिर गया। ଏ ଦେଖନ୍ତୁ, କଢ଼େଇ ବସେଇ ଦେଇଛି ଏଠି। है ନା, ତେଲ ପକେଇଦେଲି। ଆଉ ନଜାରା ଦେଖ କେମିତିକା ଦେଖାଯାଉଛି ସନ୍ଧ୍ୟା ବେଳକାର ପୁରା। ଦେଖ, light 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 ଏମିତିକା। ମାନେ ମୌସମଟା ହେଉଛି ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ବେଳକା ଟାଇମ୍ଟା। ଗୋଟେ ହେଉଛି ପିଆଜ ଫ୍ରାଏ ଚାଲିଛି, ହେଲା କି? ଆଉ ଯେ ମାଛଟା ହେଉଛି ମାନେ ଫ୍ରାଏ କରି ରଖିଦେଇଥିଲି ସେ ପାଖରେ ବଡ଼ ମେସ୍ରେ, ସେଟା ହେଉଛି ଏବେ ଆସିଥିଲା ଆମର ଆଉ ଗୋଟେ ହେଲ୍ପରଟା, ସେ ସିଆଡ଼େ ହେଉଛି ରୋଷେଇ କରିଛି, ହେଲା କି? ଆଉ ତାକୁ ମୁଇଁ କହିଲି, ଯା ତୁଇ ମାଛର ଝୋଳଟା କରିଦେବୁ ହାଲକା, ବେଶୀ ଝୋଳ ବି କରିବୁନି, ହାଲକା ମାନେ କି ବିଲାତି ଟମାଟର, ଟମାଟର ବିଲାତି ସେ ଗୋଟେ ତ, ଆଉ ସେଟାକୁ ଫ୍ରାଏ କରିଦେଇକି ମସଲା ବଢ଼ିଆ କରି ମସଲା ମାଛ କରିଦେବୁ ବୋଲି କହିଲି। ସେ ଯାଇଥିଲା ଆଉ ମସଲାଟା ଟିକେ ରଖିଦେଲା। ସେଟା ଏବେ ଆମ କାମରେ ଆସିବ, ହେଲା କି? ଚାଲ, ଭିଡ଼ିଓଟା ବନି ରୁହ, କେମିତିକା ଆକାରରେ ବନଉଛି ଦେଖ କଙ୍କଡ଼ା ଝୋଳ, ହେଲା କି? ସାହାଯ୍ୟ କରିବା ନାଇଁ ତରକାରୀରେ। ପିଆଜ ହେଇସାରିଲା ପରେ ଏବେ ହେଉଛି ଅଦା ରସୁଣ ଆଉ ହେଉଛି କଞ୍ଚା ଲଙ୍କା କୁଟିକି ରଖିଥିଲା, ଏବେ ହେଉଛି ପକେଇଦେଲା ଏଇଠି ଦେଖ। ଆଉ ବାପି ହେଉଛି ତାର ଅବସ୍ଥା ଦେଖ କେମିତିକା।
समझ में नहीं आ रहा, हिंदी बोलो।
हिंदी?
हाँ।
हिंदी का मेरा कैटेगरी नहीं है तो मैं कैसे बोलूं?
देखेगा वीडियो, हिंदी वाला नहीं देखेगा।
देखेगा कैसे नहीं? तू नहीं देखता का? हाँ।
हेलो।
का ठाकुर जी, आप इस तरह बोलेगा तो कैसे होगा जी? हैं ठाकुर जी? खाने पीने वाला ठाकुर।
खाने पीने वाला ठाकुर।
खाने पीने वाला ठाकुर।
अरे और क्या कर रहे हैं? खाना बना रहा है कि नहीं?
ना, हम लोग देने खाने वाला ठाकुर।
चिकन।
चिकन नहीं। हाँ, तो यही बुद्धि कर। ଏ ଦେଖନ୍ତୁ, मछलियाँ हम कहाँ से लावे? हम मेरा हिस्सा ही नहीं तो, मेरा वहाँ हिस्सा नहीं तो मेरे को मांग के कुछ फायदा नहीं। ଆଜି ମୋତେ ବାପି ଟିକେ ସାହାଯ୍ୟ କରୁଛି, ହେଲା କି? ମାନେ ହେଉଛି ତାକେ ଟିକେ ରୁଟି ବନେଇବାର ପାଇଁ ମନା କରିଲି ନା, ଆଜି ଭାତ ଖାଇଦେବା କହିଲି, ଗୋଟେ ଖୁସି। ଆଉ ରୁଟି ବନେଇତା ହେଲେ ତ ଏନାକେ ମାନେ ବହୁତ ଲେଟ୍ ହେଇଯିତା ନା, ଅଟା ଦଳତା ତ ରୁଟି ବନେଇତା, ତାକୁ ସମୟ ମିଳତାନି। ମାନେ ମୋବାଇଲ ଜାଣିତା କି ମାନେ କିସ ଅଛି ଚଟୁ ଘୁରେଇଲେ ବି ସମୟ ମିଳିବାନି, ହେଲା। ତେଣୁ ମୁଇଁ କହିଲି ନାଇଁ, ଟାଇମ୍ ବି ନାହିଁ ବେଶୀ, ଆଉ ସେ ଆଜି ଭାତଟା ଖାଇଦେବା, ବଡ଼ ମେସରୁ ନେଇ ଆସିବା, ଅଳ୍ପ ଦୁଇଟା ଖାଇକରି ଆମେ ଡ୍ୟୁଟି ଯିବା କଥା। ଆଉ ଆଜି ବାପିର ହାତରେ ମାନେ ହେଉଛି ରୋଷେଇ ହେଉଛି। ବାପି।
ବାପିର ହାତରେ।
ବାପିର ହାତରେ ଚମତ୍କାର କରିଦେବୁ ଗୋଟେ ଟେଷ୍ଟି, ଏମିତି କରିଦେବୁ ଯେମିତି ଚାରି ଥାଳି ଲେଖା ଭାତ ଖିଆ ହବ। ଭାଇ ଚଣ୍ଡାଳ ଶୁଣୁନି ଯେ, ଦେଖିଲ, ତାକୁ ଟିକେ କହିଦେବାକୁ ସେ ତାର 12 ବାଜିବ। ଭାଇ, ଆକ୍ଚୁଆଲି ଆମେ ଏଠି ବାହାରେ ରହିକରି ଏମିତି ଏମିତି ଜିନିଷ ଖାଏ ବନେଇ ବନା କରି, ମାନେ ମିଳିମିଶିକି ରହିକରି ଆମକୁ ମାନେ ଆପଣମାନଙ୍କୁ କହିଲେ ବି ବିଶ୍ୱାସ ହେବନି ଗୋଟେ କଥା, ହେଲା। କିନ୍ତୁ ଆମର ଏତିକି ଟ୍ୟାଲେଣ୍ଟ ନାହିଁ ଯେ ହେଉଛି କେମିତି ଆକାରରେ ଆମେ ଆପଣଙ୍କୁ ଭେଟି ଦେବୁ ଭିଡ଼ିଓ କରି।
ବୁଝିପାରବ।
ତ ସେ ଜିନିଷଟା ଆମର ପାଖରେ ପ୍ରାୟ ବୋଧେ ନାହିଁ, ଆଉ ଯେତିକି ଅଛି ସେଇ ଜିନିଷଟା ଆମେ ଦେଖେଇତେ ଚେଷ୍ଟା କରେ, ହେଲା କି? ନହେଲେ ୟାର ଏ ଟୋକାଟା ବାପିର କଳା ବି ବହୁତ ଅଛି ସମସ୍ତଙ୍କର। ମାନେ ଏଇଠି ଯେତିକି ଜଣ ବି ଅଛନ୍ତି, କାମ କରତେ ଆସିଛନ୍ତି, ସମସ୍ତେ କାମ କରୁଛନ୍ତି ବି, ସମସ୍ତଙ୍କର କଳା ଅଛି, ହେଲା କି? ଚେଷ୍ଟା କରୁଛେ ଆଉ କି ବର୍ଷେ ହେଇଗଲାନି, ସପୋର୍ଟ ଦେଲା ପରେ ଯାଇକିରି ଆମେ ଟିକେ ଆଉ ଟିକେ କିଛି ଗୋଟେ ମନର ଗୋଟେ ଆଗ୍ରହ ବଢ଼େ, ଯେମିତି କଥା ନି ନା, ସେମିତି ବଢ଼ିପାରିବ। ଆଉ ତାପରେ ହେଉଛି ହଁ, ଆକ୍ଚୁଆଲି ଗୋଟେ କଥା ଯେ ହେଉଛି ଭଲ୍ କି ଖରାପ କି ଯାହା ବି ହେଇଥିବ, ଯଦି ଆପଣମାନେ ଜଜ୍ ଗୋଟେ କରିପାରିବେ, ମାନେ କହିବା ଦରକାର ଯେ ଏଇଟା ଏଇ ଜିନିଷଟା ଭଲ୍ ହେଇଛି, ଏଇ ଜିନିଷଟା ଖରାପ ହେଇଛି ବୋଲି। ତେଣୁ ସେ ଜିନିଷଟା ଆମେ ପର ଭିଡ଼ିଓ ଯାକେ ସୁଧାରିବା ପାଇଁ ଚେଷ୍ଟା କରିବୁ, ହେଲା କି? ଆଉ ହୁଏତ ଆମର କଣ୍ଟେଣ୍ଟ ହେଲା ଏଇଟା ଯେ ହେଉଛି ପ୍ରାୟ ହେଉଛି ଆମେ ରୋଷେଇ ଫୋଷେଇ କରୁଛେ, ନିଜେ ବନେଇକି ଖାଉଛେ, ଆଉ ଯୁଆଡ଼କୁ ଯାଉଛେ, ଆମେ ପାଖାପାଖି ମାନେ ଯେ ଜାଗାରେ ଅଛେ ସେ ଜାଗାରେ ଯେମିତି ମାନେ ଆମର ହିସାବରେ ଭିଡ଼ିଓ ହାଲକା ଦେବୁ, ବାସ୍ ବାସ୍। ତ ସେଇ କଣ୍ଟେଣ୍ଟ ହିଁ ରଖୁଛେ। ଆମର କଣ୍ଟେଣ୍ଟର ଭିଡ଼ିଓ ମାନେ ହେଉଛି ନିହାତି ଗୋଟେ ରୋଷେଇ ଥିବ, ନାଇଁ ଖାଇବା ଜିନିଷ ଥିବ, ହେଲା କି? ଏଇଟା ଗୋଟେ ବାନ୍ଧିକି ରଖିଛେ, ହେଲା କି? ହୁଏତ ବାହାରେ ଅଛି କି ଘରେ ଥାଏ, ଯେଠି ବି ଥାଏ, ଯେମିତି ବି ଯେ ଜାଗାରେ ଥାଇକିରି ବି ଭିଡ଼ିଓ ବନେଇକି ଚେଷ୍ଟା କରିବି, କିନ୍ତୁ ସେ ଜିନିଷଟା ରଖତେ ହେବ, ଖିଆପିଆ ନହେଲେ ହେଉଛି ବନେଇବା, ହେଲା କି? ତ ତେଣୁ ଗୋଟେ ଗୋଟେ ଭିଡ଼ିଓ ହେଇପାରେନି, ଆଉ ଗୋଟେ ଗୋଟେ ଭିଡ଼ିଓ ହେଇପାରେ, ଯେ ଭିଡ଼ିଓ ମୋତେ ଲାଗେ ଯେ ହଁ, ଏ ଭିଡ଼ିଓଟା ଟିକେ ଆପଣଙ୍କୁ ଭଲ ଲାଗିବ କି ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଟିକେ ଭଲ ଲାଗିବ ବୋଲି ଚେଷ୍ଟା କରେ, କିନ୍ତୁ ସେଇ ଭିଡ଼ିଓରେ ଭ୍ୟୁ ଆସିପାରେନି, ହେଲା କି? କିନ୍ତୁ ଯାହା ବି ହଉ, ସପୋର୍ଟ ଟିକେ କରିବେ। ଆଉ ଦେଖ, ଏମିତିକା ଆମେ ହେଉଛି ରହିକିରି ଆସିକିରି ବାହାରେ ସମସ୍ତେ ମିଳିମିଶିକିରି କାମ କରି ରୋଷେଇବାସ କରି ଆପଣଙ୍କୁ ସେୟାର କରତେ ଚେଷ୍ଟା କରୁଛି, ଦେଖେଇକି ଚେଷ୍ଟା କରୁଛି। ଆମର ବି ଲାଇଫ୍ ବହୁତ ଖରାପ, ହେଲା କି? ଏଇ ଖରାପ ଲାଇଫ୍ରେ ଥାଇକିରି ବି ଆପଣଙ୍କୁ ଭଲ ଜିନିଷ ଦେଖେଇବାକୁ ଚେଷ୍ଟା କରୁଛି, ହେଲା କି? ଚલો, ଆଉ ଏମିତିକା କଥା।
ଆର୍ ହେଉଛି ଏବେ ବର୍ତ୍ତମାନ ହେଉଛି ବିଲାତି ପ୍ରାୟ ହେଇ ସାରିଲାନି ଅଧା ଅଧା। ନେବେ ଏ ମାଷ୍ଟର, ହେଲା ନା? ବନା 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 ରେ। ଚલો, ବିଲାତିଟା ଟିକେ ହାଲକା ଭାଜି ହେଇସାରୁ, ତାପରେ ଅଛି ମସଲା ଫସଲା ପକେଇବା ଆଉ।
ଖାସି ମାଂସଟା କଣ ଲାଗୁଛି ବେ? ମସଲାଟା କଷିଛି ଯେ।
ହଁ, ଠିକ
ଏ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ହେଉଛି କଙ୍କଡ଼ା ପକେଇଦେନୁ, ହେଲା। କଙ୍କଡ଼ା ପକେଇଦେନୁ। ଆଉ ବାପିକୁ ହୋଟେଲରେ ଗୋଟେ ରଖାହବ, ଏକ ସ୍ପେଶାଲ ଜିନିଷ ବନାଇଛି, ହେଲା। ଖାଲି ଆମର ମାନଙ୍କୁ ଖାଲି କୁହେନି ଯେ ମୁଁ କେମିତି ଜାଣିଛେ ବୋଲି, କିନ୍ତୁ ଭଲ ନି ବନାଇ ଟୋକାଟା କେମିତି କିଛି।
ଠିକଠାକ ନାଇଁ କହିବେ।
ହଁ? ଚାଖିଛୁ ଚାଖିଛୁ, ଭଲ ନି ବନାଇ ସେ।
କିନ୍ତୁ ବାନାନି।
ତାର ହାତଟା ଆକ୍ଚୁଆଲି ଭଲ ନି ହେଲା। ସିଏ ସିନା ଦେଖ କେମିତିକା ହେଉଛି, ମସଲାରେ କଙ୍କଡ଼ା ପକେଇ ଦେଇଛି। ଯାହା ବି ହଉ ଭାଇମାନେ, ମାନେ ହେଉଛି ଆଜି ଦିନ ବେଳା ଯାଇଥିଲେ, ଯେମିତିକା ଦେଖେଇଦେଲି ଯେ ମାଛ କେମିତି ଧରୁଥିଲେ ବୋଲି, ମାଛ କେମିତି ନେଇକି ଆସନ୍ତି ବୋଲି, ମାଛ କେମିତି ଫ୍ରାଏ ହେଲା ବୋଲି, ହେଲା କି। ଆଉ ଚନ୍ଦନ ଆର ହେଉଛି ବାପି ତ ସେମାନେ ଯାଇଥିଲେ, ତାଙ୍କର ଭାଗ ହିସ୍ସା ଅଛି। ଆଉ ତାପରେ ହେଉଛି ଆମ ରୁମ୍କୁ ଆଣି ଆସିଲେ କେଙ୍କଡ଼ା। ଆଉ କେଙ୍କଡ଼ା ଝୋଳଟା ନିହାତି ଦରକାର, ହେଲା କି। ମାନେ ସେ କଥା ରକମ ଏବେ କେନା ପାଣି ଶୁଖି ଯାଇଛି ହିସାବରେ ହେଉଛି ଯାଇଛନ୍ତି ଧରିବାର ପାଇଁ, ହେଲା। ଆର୍ ହେଉଛି ଏନା ହଲିକେ ବି ଯାଇପାରନ୍। ଆଉ ବାକି ଯେ ଯେମିତି କହିଲେ ଡିଲର ମାନେ ଖବର ପାଇନି, ଆଉ ସେମାନେ ହେଉଛି ମାନେ ଖବର ପାଇଲେ ସେମାନେ ନିହାତି ସେମାନେ ଯିବେ, ହେଲା। ଆଉ ଯାହା ତାର ଆଗରୁ ମାନେ ହେଉଛି ଆମେ ତାର ଆଗରୁ ଆମେ ମାନେ ହେଉଛି ଧରି ଆଣିଛନ୍ତି, ହେଲା। ଯାହା ବି ହଉ, ବଢ଼ିଆ କଥା, ବଢ଼ିଆ ହେଉଛି ଟେଷ୍ଟ ନିଆ ହେଉଛି ଆଜି କଙ୍କଡ଼ାର, ହେଲା କି। ଆଉ ଆମର ହିସାବରେ ଏଇଭଳିଆ ଆମେ ବନେଇକି ଖାଉଛେ। ଆଉ କେମିତି ଆପଣମାନେ ଖାଆନ୍ତି ସେଇ ମାଧ୍ୟମରେ କମେଣ୍ଟ ଗୋଟେ ଜଣେଇଦେବେ, ହେଲା କି। ଭିଡ଼ିଓଟି ବେଶୀ ଲମ୍ବା କରବାନି, ଝୋଳ ଫୋଳ ହେଇସାରୁ, ତାପରେ ଖିଆପିଆ ଟେଷ୍ଟ ନେବା, ହେଲା କି। ଚାଲ, ଗୋଟେ ବନେଇ ରଖ, କଷା ଚାଲିଛି ଦେଖ ଏବେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଏବେ ହେଉଛି ଭାତ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ। का भाई छात्री, क्या हुआ है? ग्लास लेने आया है। ଏ ପାଖରେ ଦେଖନ୍ତୁ କଙ୍କଡ଼ା ଫ୍ରାଏ, ଆଉ ସେମାନେ ହେଉଛି ବାପି ମାନେ ଯେଉଁ ଆଣିଥିଲେ ମାଛ ତରକାରୀ ଟିକେ ଦେଇଛନ୍ତି, ଆଉ ହେଉଛି କଙ୍କଡ଼ା ଫ୍ରାଏ ଆଉ ଭାତ ସହିତ। ଏବେ ଟେଷ୍ଟ ନେବା, ହେଲା କି। କଙ୍କଡ଼ା ଗୋଟେ ଫାଷ୍ଟ ଖାଇଦେବା, କେମିତି ଲାଗୁଛି ଦେଖିବା। ମୋତେ ଟିକେ ଝୋଳ ଟିକେ ଦିଅ ଆସିଗଲେ, ମାଛ ଝୋଳ ବହୁତ ଗୁଡ଼ା ନେଉଛି। ଏଇଟା ହେଉଛି ମାଛ ଟିକେ ଦିଅ, ବାସନ ନେଇକି ରଖ। ବାସ ବାସ ବାସ, ତମେ ନେଲନି। ଏ ଦେଖ, ମାଛ ଝୋଳ ପକେଇ ଦିଆହେଲା, ମାଛ ଗୋଟେ ପିସ୍, ଆଉ ଏ ପାଖେ ହେଉଛି କଙ୍କଡ଼ା କଷା, ହେଲା କି। ଆଉ ସେପଟେ ହେଉଛି ବାପି ମାନେ ତାଙ୍କର ଖିଆପିଆ କରୁଛନ୍ତି, ସିଆଡ଼କୁ ବାହାରକୁ ଯାଇକି ବସିକି ଖାଇବେ, ହେଲା କି। ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଲାଗିଲା, ହେଲା କି। ଆଉ ଏମିତିକା କଥା, ଭିଡ଼ିଓଟି ବେଶୀ ଲମ୍ବା କରବାନି, ସବୁ କିଛି ତ ଟେଷ୍ଟ କରାହେଲା, ହେଲା କି। ଭିଡ଼ିଓଟି ବେଶୀ ଲମ୍ବା କରବାନି, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର, ବାଏ ବାଏ।